ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ତ ଦେଖୁଥିବେ ଭ୍ଲଗ୍ରେ ଆମମାନେ ବହୁତ ଭଲ ଅଛୁ ଜଗନ୍ନାଥଙ୍କ ଦୟାରୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ଶୁକ୍ରବାର। ଶୁକ୍ରବାର ଯାଉଛି, ବହୁତ ତରତର ଅଛି। ଘର କାମ ତ ସବୁବେଳେ ତରତର ହିଁ ରହିବ ସକାଳୁ ସକାଳୁ। ତ ମୁଁ ଏବେ ଯାଉଛି, ସକାଳୁ ସକାଳୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାଏ ବାଏ, ଜଲ୍ଦି ଜଲ୍ଦି ଯାଉଛି।
ଟିଙ୍ଗ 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 ଘଣ୍ଟି ବାଜିଲା, ପିପିର ଠାକୁର ପୂଜା ଷ୍ଟାର୍ଟ ହେଲା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଧୂପ ଝୁଣା ଧୂପ ଧୂଆଁରେ ମୁଁ ପୁରା ଠାକୁର ଘରକୁ ଭରପୁର କରିଦେଇଛି। ଫ୍ରେଣ୍ଡସ୍, ସତ କଥା କହିବେ ନା, ମୋ ଠାକୁର ଆଜି ବହୁତ ଭଲ ଦେଖାଯାଉଛନ୍ତି। ଆଜି ନୁହେଁ, ସବୁବେଳେ ମୋ ଠାକୁର ଘରେ ମୋତେ ବହୁତ ଭଲ ଲାଗନ୍ତି। ମୋତେ ଲାଗେ କି ମୋ ଠାକୁରମାନେ ବୋଧେ ମୋ ମନସ୍କାମନାକୁ ପୁରା ଜଲ୍ଦି ଜଲ୍ଦି ପୂର୍ଣ୍ଣ କରିବେ ଆଉ ସେ ବହୁତ ଖୁସି ବି ଅଛନ୍ତି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀର ରୁଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଝିଅ ମୋ ମହାରାଣୀ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କଲେ ସେ ଖାଇବେ।
କହିଦେ କହିଦେ, ଆମେ ଯାଉଛୁ ମଛଲି ପାଇଁ। କହିଦେ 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 ତୋ ଭାଷା।
ଆମେ ଚାଲିଲୁ ମଛଲି ପାଇଁ। ଶୁଆ ଶୋଇଛି ମଉସା। ଚାଲିଲୁ ଏବେ ଆମେ ବୁଡୁ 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 ହେଇକି ବୁଡୁ ବୁଡୁ।
ତୋ ହେଲମେଟ କାଇଁ?
ହଁ।
ହେଲମେଟ କାଇଁ?
ବୋପା, ହେଲମେଟ ପିନ୍ଧିବି, ହେଲମେଟ।
ଫ୍ରେଣ୍ଡସ୍, ମାଛ ମାର୍କେଟରେ ଦୁନିଆ ସାରା ମାଛ, କେଉଁ ମାଛ ନ ବୋଲି ଆମ ମହାଶୟଙ୍କର ମୋର ବହୁତ ଚିନ୍ତା। ହେଲେ ମହାଶୟଙ୍କର ତ ବହୁତ ପ୍ରିୟ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛକୁ ସେ ପିଲାଟା ବହୁତ ଭଲ ଭାବରେ ଖୋଳ ଚୋପା ସବୁ ଛଡ଼େଇକି ବାଛୁଛି, ମୋ କାମଟା ସିଏ କରିଦେଉଛି।
ପହଞ୍ଚିଲି, ପହଞ୍ଚିକି ଏଠି ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସେ ବାଛିବାକୁ ବାଛିଲା ବୋଲି ବହୁତ ଟାଇମ୍ ନେଲା। ଏଇଟା କି ଗୋଟେ ମାଛ ଆସିଛି, ସେ ମାଛଟା ଆଜି ହବ ଗୋଟା ଗୋଟା ଭାଜିଲେ ଭଲ ଲାଗିବ। ଏ ମାଛଟା କଣ୍ଟା ନାହିଁ। ଏଇଟା କି ମାଛ କେଜାଣି, ମୋତେ କମେଣ୍ଟରେ କହିବେ ଆପଣମାନେ। ଏଠି ତେଲ ଗରମ ହେଉଛି, ଝିଅର ରୁଟି ଡାଲି ରେଡ଼ି ହେଇଛି। ଏଠି ମୋ ମାମା କ'ଣ କରି, ମା କ'ଣ କରୁଛି ଝିଅ?
ଟମାଟର ଖାଉଛି।
ଇଲୋ ମା ଲୋ, ଟମାଟୋ ଖାଇ ବାବା? ମା ସତରେ ଖାଇଦଉଛି ଟମାଟୋ ଇଏ?
ଆଉ ଆଜି ମୁଁ ଖାଇବି ଗୋଟା ଧରିକି ଯେମିତି ଦି ହାତ କାମୁଡ଼ିକି ଖାଉଛି।
ବାବା ଖା ଖା, ଦେଲେ ଦେଲେ, ଖାଉ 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 ଖାଉ, ଖା ଖା ଖା।
ଦେଖା ଧ।
କୁତା ଦେଖ, ଇଲୋ ବାବା କେତେ ଖାଉଛି ଟମାଟୋ। ଇଲୋ ମା ଲୋ,
ଚୋପା କାଢି ମୁଁ ତ ଚୋପା କାଢି ଚାଲୁ।
ମୋ ଛତ ଉପରେ ବାବା କହୁଛନ୍ତି ମା।
କଣ ପକେଇଲେ କଣ ହେଇଗଲା ନା ଆଇଁଷ ହେଇଗଲା ନା?
ହଉ ହଉ ହଉ, ମା ସାଙ୍ଗେ ଏଥର ଚାଲୁ। ଏଠି ମୁଁ ତେଲ ପଡ଼ିଗଲା, ତେଲ ପଡ଼ିଗଲା, ତେଲ ପଡ଼ିଗଲା, ତେଲ ପଡ଼ିଗଲା। ହେ ତେଲ, ରହିଯା ରହିଯା ରହିଯା, ଧୂଆଁ ବାହାରନା, ଧୂଆଁ ବାହାରନା, ରହ ରହ। ତେଲ ନାନୀ ଟମ୍ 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 ଟମ୍। ଧୋଇ ଦିଅ ହାତ ଟିକେ। ଏଇଠି ରେଡି ହେଇଛି ଡାଲି ଭାତ ସବୁ। ଓହୋ, ଝିଅଟେ ଖାଇଦଉ, ଗାଧେଇବୁ। କେମିତି ଖାଉଛି? ହଁ, ଏମିତି କାଙ୍ଗାଳି କଣ ହଉଛୁ? ଭଲ ଜିନିଷ ତ ଖାଉ, ଟମାଟୋ କଣ ଖାଇବୁ କହୁଛୁ? ଟମାଟୋ ଖା, ଭଲ ଦେହ ପାଇଁ। ଏ ବାବା, ଏ ବାବା, ସବୁ ଲୋକ ଦେଖୁଛନ୍ତି ଯେତେ ଟମାଟୋ।
ନେ।
ପେଟ ଫେଟ କଣ ହବନି ତ? ଆରେ ଖାଅ।
ସେଇ ଯେଉଁ ନୂଆ ମାଛ ଆଣିଥିଲୁ ଗୋଟେ, ସେଇ ମାଛକୁ ଏବେ ଭଜା ହେଉଛି। ତାପରେ ହେଉଛି ମହାଶୟ କହିଥିଲେ କି ଚିଙ୍ଗୁଡ଼ିଟା ଭଲ ଖୋଳ ଛଡ଼ା ହେଇଛି ନା, ତାକୁ ଟିକେ କ'ଣ କରିବା ପାଇଁ। ମହାଶୟ ତ ପୋଇ ଦେଇକି କଲେ, ବହୁତ ଛିଞ୍ଚଡ଼ା ପ୍ରିୟ। ଏଠି ସବୁ ପ୍ରକାର ମାଛ ଭଜା ହେଇଛି। ତାପରେ ଏବେ ମାଆର ମାଛ ମସଲାଟା ପ୍ରିୟ ବୋଲିକି ମା ପାଇଁ ମାଛ ମସଲା ବି ଏଠି କରୁଛି।
ଆଜ୍ଞା ନାନୀ, କନ୍ଥାଟା ତାକୁ କହି ଫୋପାଡ଼ି ଦବ କନ୍ଥାଟା। ସିନା ମୋ ମା ବହୁତ ସାରା କାମ କରିଦେଇଛନ୍ତି। ବାଲକୋନିରେ ଫ୍ୟାନ୍, ଆମର ନୂଆ ଫ୍ୟାନ୍ ଲାଗିଲା। ପୁରୁଣା ଫ୍ୟାନ୍କୁ ରଖିଦେଇଥିଲି ପୋଛି ବୋଲି, ଦୁଇଟା ପୋଛିଥିଲି ଆଉ ଗୋଟେ ରଖିଥିଲି, ସେ ଗୋଟାକୁ ମା ପୋଛିଦେଇଛନ୍ତି। ଆଉ ଗୋଟେ କନ୍ଥା ଫୋପାଡ଼ା ଥିଲା, ଏପଟେ ପାଣି ପଳେଇ ଆସୁଛି ଆମର ବର୍ଷା ଫର୍ଷା ହେଲେ। ସେଇ ଅଗରୁ ମଗୁରୁ କନ୍ଥା ରଖିଥିଲି ସବୁ, ସେ କନ୍ଥାରୁ ଗୋଟେ ଫୋପଡ଼ା ହବ, ତାକୁ ରଖିଥିଲି ବହୁତ ଦିନ ହେଲାଣି। ମା ତାକୁ ଗୋଟେ ଜରି ଭିତରେ ପୁରେଇଛନ୍ତି। ଆମର ମେଡ୍ ଆସିଲେ ତାକୁ ଦିଆହବ, ସେ ଫୋପାଡ଼ିବ। ଆଉ ଏବେ ମୋର ରୋଷେଇ ଚାଲିଛି, ରୋଷେଇରେ ବ୍ୟସ୍ତ ବୋଲି ମୋ ମା ନେଇକି ଲୁଗାପଟା ଶୁଖେଇ ଦଉଛନ୍ତି। ମୋ ମା ବହୁତ ସୁନା ମା, ଆଜି ବହୁତ ସାରା କାମ କଲେଣି, ବହୁତ ସାରା କାମ କଲେଣି।
ଡାଲମା ଖାଲି କରିଥିଲୁ, କିଛି କଲୁନୁ?
ଟାଇମ୍ ନାହିଁ।
ଟାଇମ୍ ନାହିଁ। ଆମ ପାଇଁ ମାଛ କଲୁ, ତୁ ଡାଲମା କରିଲୁନୁ। ସିଏ ଆସିକି ନାଇଁ ନାଇଁ ବୋଲି କିଛି କରିବୁ।
ତାଙ୍କର ପ୍ରିୟ ଚିଙ୍ଗୁଡ଼ି ଘାଣ୍ଟ କରିଦେଲି, ମାର ପ୍ରିୟ ଟିକେ ମସଲା।
ଛତୁ ଛତୁ ଥିଲା, କୋବି କଦଳୀ ହେରିକା ଥିଲା, କ'ଣ ଭାଜିଥାନ୍ତୁ କି ଯାହା କରିଥାନ୍ତୁ। ଖାଲି ତୁ ଡାଲମା ନେବୁ ଖାଇବୁ। ଆଉ ଏ ନାଇଁ ବୋଲି ହେରିକା ପାଟି କଲୁ।
ଆପଣ ପୁଅ ଗୁଡ଼ା ଶ୍ରାବଣ ମାସ ଡାଲମା ଫାଲମା ଦେଇ ଖାଇଦେଇନି, ମୁଁ କରିନାହିଁ। ଆଉ ମିଛରେ କହିଦେବି, ସେ ଆଇଲା ପୂର୍ବରୁ ଅଫିସରୁ ମୁଁ ଖାଇଦେବି ହେଲା, ଖାଇଦେବି ହେଲା।
ଖାଇଦେବୁ। ଛତୁ ଆଣି ଦେଇଛି, କୋବି ଦେଇଛି, କଦଳୀ ଫଦଳୀ ସବୁ ଦେଇଛି।
ରାତି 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 ଛତୁ ରାତି କରି ଆଉ ପାରିବିନି। କେତେ ମୋ ମା ପୁଅ କେତେ ଚିନ୍ତା କରୁଛନ୍ତି ମୋ ପାଇଁ। ୱା, କେତେ ସୁନ୍ଦର ଦେଖାଯାଉଛି, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି। କ'ଣ ଓଡ଼ିଆ ହୋଟେଲ। ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ କିଏ ଖାଇବ ଆସ।
ଏଠି ଆମର ବସିଛି ମାଛ ଭଜା ସରିଯାଇଛି, ଚିଙ୍ଗୁଡ଼ି ଏତିକି ଟିକେ ବଲା, ଏଇଟା ଏବେ କଷା ହବ, ଖିଆଯିବ।
ତଳ କ'ଣ ପାରିବି ମା? ହଉ ହଉ, ଟିକେ ରିଭ୍ୟୁ ନେଇଯାଏ, ରୁହନ୍ତୁ, ଟିକେ ରିଭ୍ୟୁ ନେଇଯାଏ ସାର୍ଙ୍କର। ସାର୍ କେମିତି ଲାଗୁଛି ସାର୍?
ମନ ଖୁସି ଲାଗୁଛି ପୋଇରାଇଟା।
ସାର୍ ସାର୍ ଆଜ୍ଞା,
ପୋଇରାଇଟା ମନ ଖୁସି ଲାଗୁଛି।
ପୋଇରାଇଟା ମନ ଖୁସି। ପୋଇରାଇ ସାର୍ଙ୍କ ପୋଇରାଇଟା ପ୍ରିୟ, ଭାତ ଡାଲି
ସେ ଯୋଉ ଇଏ ଯୋଉ ଛଡ଼େଇକି ଦେଲାନି, ଯୋଉ କଣ ଚିଙ୍ଗୁଡ଼ିଟା, ସେଇଥିପାଇଁ ବଢିଆ ଲାଗୁଛି।
ଆଉ ଚିଙ୍ଗୁଡ଼ିଟା ସେ ଛଡ଼େଇ ଦେଲେ ଭଲ ନା ଏଥରକ ଯାହା।
ସେମିତି ଛଡ଼େଇ ଦେଲେ ଭଲ ଆଉ ସିଏ
ଯାହା ଏଥର ଏକ୍ସଟ୍ରା ପଇସା ସେ ଯାହା ନେଉଛି ନେଉ ପଛକେ, ଛଡ଼େଇ ଦେଲେ ଏମିତି ବଢ଼ିଆ ହେଉଛି ନା, ଟେଷ୍ଟି।
ପୁରା
ତମ ଘରେ ମୋତେ ଟାଇମ୍ ହେବ କି ମା ଏତେ କରିବା ପାଇଁ? ତାକୁ ଛଡ଼ା, ତାକୁ ଛଡ଼ା, ଇଏ ସିଏ କର।
ଆଉ ଅଧଘଣ୍ଟା ଖଣ୍ଡେ ଲାଗିଲା ତ, 20 ମିନିଟ୍ ଖଣ୍ଡେ ଲାଗିଲା ନା।
ତା ଟାଇମ୍ ତା ପଇସାଟା ସେ କିଛି ନେବ ନା। ଆଉ ମୁଁ ମୋତେ ସେମିତି 20 ଟଙ୍କା ଦେଇଦେବ ଘରେ, ନହେଲେ ଛଡ଼େଇ ଦେବି।
ହୁଁ।
ହେଁ,
ତାର 30 ଟଙ୍କା ଦିଆ।
ମୋତେ 30 ଟଙ୍କା ଦେଲେ ମୁଁ ଛଡ଼େଇବି।
ହୁଁ।
ସେମିତି ଛଡ଼େଇବା କଣ କଷ୍ଟ ଲାଗିବ?
ହୁଁ।
ହେଁ,
ସେ ତାଙ୍କର ସେ ନୀତି ଆଣିକି ଛଡ଼େଇବା ପାଇଁ।
ନା ନା, ପୁରା ଚୋପା ସହ, ପୁରା ଚୋପା ମପା ମୁଁ ଛଡ଼ାଏନି ସେମିତି, ସବୁବେଳେ ଛଡ଼ାଏ।
ଚୋପାଟା ଛଡ଼େଇଦେବ ନା, ଚୋପା ଛଡ଼େଇଦେବ।
ଏବେ ଝିଅ ହେଲା ଠାରୁ ଟିକେ ମୋତେ ଟିକେ ଟାଇମ୍ ହେଉନି, ନହେଲେ ସବୁଦିନେ ମୁଁ ସବୁବେଳେ ମୁଁ ଛଡ଼ାଏନି, ଛୋଟ ହଉ ବଡ଼ ହଉ, ଇଏ ଚୋପା ସେ ଲଗେଇଲେ ଖାଆନ୍ତିନି।
ଗାଁରେ ଛଡ଼ାନ୍ତି ବଡ଼ ବଡ଼ ଛୋକରା କହନ୍ତି ଛଡ଼େଇବା ପାଇଁ ଚୋପା। ସେଇଟା କଣ କହିଲୁ? ସେଇଟା କଣ କହିଲୁ, ଖୋଲା ଛଡ଼େଇଦେଲେ ତେଲ ମସଲା ଯାହା ଚୁଙ୍ଗୁଡ଼ିରେ ମସଲା।
ହୁଁ, ହଁ, ନାଇଁ ଟେଷ୍ଟ ବି ଲାଗେ, କିନ୍ତୁ ଏ ଝିଅ ହେଲାଠୁ ମୋ ଆମର ସବୁଦିନ ଚୋପା ଛଡ଼ାଇବେନି। ହେଁ, ଏଇ ସବୁଦିନ ଟେଷ୍ଟ ଚୋପା ଛଡ଼ାଇବେନି ଆମର।
ମାଛଟା ଗୋଟେ କେମିତି ଲାଗୁଛି? ନା, ଏତେ ଭଲ ଲାଗୁନି।
କୋଉ ମାଛ? ଏଇ ମାଛଟା ଓ ଭଲ ଲାଗୁ ନହେଲେ ଖାଅ, ଯୋଉଟା ଭଲ ସେଟା ଖାଇବ, ଯୋଉଟା ନ ଭଲ ସେଟା ଖାଇବନି ନା କ'ଣ?
ଭଲ ଲାଗୁନି। ଖାଇବି, ଭଲ ଲାଗୁନି।
ହୁଁ, ଶୁଣ ଟିକେ, ଆମର ସବୁବେଳେ ଚିଙ୍ଗୁଡ଼ି ଚୋପା ଛଡ଼ାଇବେନି?
ହୁଁ। ନା।
ନାଇଁ ତ, ନାଇଁ ତ, ଆଉ ନ ମାନିଲେ ଆଉ କ'ଣ କରିବା, ଛାଡ଼ନ୍ତୁ। ହଉ, ମୁଁ ଝିଅ ପାଇଁ ପାରିଦିଏ, ଝିଅ ଶୋଇବ, ଆପଣ ଖାଇଦିଅନ୍ତୁ, ସେ ପଳେଇ ଆସିବ ପୁଣି ମାଜିବା ପାଇଁ।
ବୁଝିପାରିଲୁ ଏକାଥରେ।
ଆଜ୍ଞା,
ପୋଇ ମାଛ ସବୁ ଭଲ।
ମାଛ ଭଲ ଯେ, ମାଛର କଣ୍ଟା ନାହିଁ ବୋଲି କହିଲା।
ମାଛ କଣ୍ଟା ନଥାଏ କଣ, ସେ ମାଛଟା ଇଏ ମାଛଟା ହାତର ମାଛଟା ତରକାରୀ ତାର କହିଲା
ଭଲ ହଉନି ତରକାରୀ? ଭଲ ହେଇଛି ତ? କିନ୍ତୁ ସେ ଲୋକଟା କହିଲା କଣ୍ଟା ନାହିଁ। ଗୋଟେ ବୁଢ଼ୀଟା ଥିଲା, ଗୋଟେ ମାନେ ମାଉସୀ ବୟସର, ସେ ବୁଢ଼ୀଟା ବି କହିଲା କଣ୍ଟା ନାହିଁ, ନେ ମା, ବଢ଼ିଆ ମାଛ ବୋଲି କହିଲା।
ଇଏ ମାଛ କାଠ
ତ ମୁଁ କହିଲି ହଉ ନେଇଯିବା।
ତାର ଉପର କଣ୍ଟା ଅଛି, ଭିତର ଉପର
ଆଜ୍ଞା,
ନା ନା, ଭଲ ନାହିଁ।
କଣ୍ଟା ଅଛି ନା ଭିତର କଣ୍ଟା ଅଛି।
ହଁ, ଭଲ ନାହିଁ।
ଏଇଟା କାଠ ମାଛ ବା।
ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଛି ଆମ ସମ୍ପର୍କଟା ବହୁତ ଭଲ ଆଉ ଚାହା ପିଇଲା ବେଳେ ବହୁତ ଜମିଯାଏ ସମ୍ପର୍କଟା ଆମର। ତ ଆମେ ଚାହା ପିଇଲା ବେଳେ ବହୁତ ସାରା ଗପ ମସ୍ତି କରୁ। ଆପଣମାନେ ଭାବୁଥିବେ ଏତେ ହସୁଛନ୍ତି, କିଏ କାହାକୁ ହସଉଛି? କେହି କାହାକୁ ନୁହେଁ, ଭାଗ ବାଣ୍ଟିକି ହସଉଛୁ, ଭାଗ ବାଣ୍ଟିକି ହସୁଛୁ, ଆଉ ବହୁତ ସାରା ହସୁଛୁ ହସୁଛୁ ଆଉ।
ସେ ଚା ପିଇବାକୁ ଯା।
ରହ ଟିକେ।
ନହେଲେ ସେ ଦରକାର ଛାଡୁଛି ହଉଛି କଣ, ନହେଲେ ବ୍ଲଡ ହେଲେ ପରୀକ୍ଷା କରିବାକୁ ପଡ଼ିବ କଣ ଆଉ।
ହୋ, ତା କ'ଣ ଅବସ୍ଥା ତମେ କଲଣି? ଚା ପାଣି ଫାଣି ପିଇକି ଟିକେ ଶାଶୁ ବୋହୂ ସେପଟେ ଚା ପିଇଲୁ, ତମେ ତା ଅବସ୍ଥା ଢିଲା କରିଦେଲ ଏପଟେ।
ନା, ବସ୍, ତୁ ଚୁପ୍ ନା ବ, ତୁ ବ, ତୁ ବ।
ନା, ଆଉ ଦିଅନି ତାକୁ, ଆଉ ଦିଅନି, ଥାଉ, ତାକୁ ଚା ଦିଅନି ଆଉ। ଏ ଗୁଣ୍ଡୁ,
ସରିଲା, ଶେଷ।
ହଁ ହଁ, ଆଉ ଥାଉ, ସେ ସାର୍ଟ କାଢିବୁ ର, ଅଭଦ୍ର କରୁଥିଲୁ। ସନ୍ଧ୍ୟା ହେଇଗଲାଣି ଏବେ। ସନ୍ଧ୍ୟାବେଳେ ତ ଦେଖେଇଲି ମାର ମୋର ଟିକେ କେମିତି ଚା ଫା ପିଇଲୁ। ଚାରେ ଯାଇଥାନ୍ତୁ ଟିକେ ବାହାରୁ କ'ଣ ଖାଇବା ପାଇଁ, ଆଉ ଗଲୁନି। ତ ମାର ମୋର ସନ୍ଧ୍ୟାବେଳେ ଘରେ ଏଇ ଚଣ ମିକ୍ସଚର୍ ଆଉ ଚା ଫା ସବୁ ପିଇଲୁ। ଏବେ ଏଠି ଛତୁ ଚାଲିଛି। ତାଙ୍କର ତ ବହୁତ ସାରା ଖାଇବା ଅଛି, କିନ୍ତୁ ସିଏ ଆଉ ସେ ମାଛ ଭଲ ପାଉନାହାନ୍ତି, ଖାଇବେନି। ତାଙ୍କ ସେ ମାଛଟା କେମିତି ଲାଗୁଛି। ଆଉ ସେ ଚିଙ୍ଗୁଡ଼ି ଘାଣ୍ଟ ଟିକେ ଅଛି, ସେ ଦିନ ଜିନିଷ ହେଲାଣି। ଏବେ ରାତିରେ ଆଉ ଟିକେ ଛତୁ କରୁଛି। ଆଉ ମୁଁ ବି ସକାଳେ କିଛି ଖାଇନଥିଲି, ମୁଁ ଖାଲି ସେଇ ଭାତ ଡାଲମା ଖାଇଥିଲି। ତ ଯାଉଛି ଛତୁ ତରକାରୀ କରିବି, ତା ମଧ୍ୟରେ ରୁଟି କରାହବ, ରୁଟି କରିକି ଖିଆ ହବ ରାତିରେ। ଆଉ
ମା ତା ପଛରେ ଗୋଡ଼ ଥାନ୍ତୁ। ଗୋଟେ କାମ କରୁନାହାନ୍ତି ମା, ନାଇଟି ଖଣ୍ଡେ ପିନ୍ଧି ଦଉନାହାନ୍ତି। ମା, ଲୁଗା ପିନ୍ଧି ଦୌଡ଼ିବା ଭାରି କଷ୍ଟ ହଉଛି, ନାଇଟି ଖଣ୍ଡେ ଟିକେ ପିନ୍ଧିଦେବେ, ତା ପଛରେ ଗୋଡ଼ିଆ ବଢିଆ ହବ। ନାଇଟ୍ ସୁଟ୍ ହେଲେ ଆହୁରି ବଢିଆ ହବ। ହଁ, ସେ କ'ଣ ସେ ଘର କାମ ହେଇଥିଲା ନା, ସେ ଅଠା ଗୁଡ଼ା ଲାଗିଛି। ହେ ହେ ପାପୋଛ ପାପୋଛ, ହେ ଅସନି ଚାଲ। ସେ ଘର କାମ ହେଇଥିଲା, ସେ ଅଠା ଗୁଡ଼ା ଆମର ଏମିତି ଲାଗିଛି, ଛାଡ଼ି ନାହିଁ ଆହୁରି। ଏଗୁଡ଼ା ସବୁ ଯେତେ ପୋଛା ହଉଛି ଘର, ଏଗୁଡ଼ା ସବୁ ତାର ଗୋଟେ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ ସେ ଛାଡ଼ିବ ଏଗୁଡ଼ାକ, ଯୋଉ ପ୍ଲାଇ କାମ ହେଇଥିଲା ନାଇଁ ମା? ଏ ଗୁତା, ତୁ ବୋଉର ଏକ୍ସରସାଇଜ କରିଦେ, ମୋ ମାକୁ ପତଳା କରିଦଉଛୁ। ଗଲା, ଏଠି ଛିଡ଼ା ହବ ଏଇଟା। କିଏ
ଦେଖିବା ମହାଶୟ କ'ଣ କରୁଛନ୍ତି ସେପଟେ। ହେଲା ମା, ଦେଖି ଆସି। ହଁ, ତୁମେ କାଣା କରୁଛ କାମ? ରାଗି କ'ଣ ହଉଛ? ଡର ମାରୁଛି ମତେ ବା, ମତେ ଡର ମାରୁଛି, ମୁଁ ଡରିଗଲି। ଏ ମୁଁ ଡରିଗଲି। ଇଏ କାମ କରୁଛ, ସରି।
ଛାନିଆ ହେଇଯାଇଥିବୁ ନା, ଛାନିଆ ହେଇଯାଇଥିବୁ ବା।
ହଁ, ଛାନିଆ ହେଇକି ଡରି ଯାଉଛି। ସେ କ'ଣ ଦେଖୁଥିଲ? ଗୀତ, ପ୍ରେମ ଗୀତ ଦେଖିବା।
वायुसेना से हमला करवाना।
ଛି, ନ୍ୟୁଜ୍, ଆମେ ନ୍ୟୁଜ୍ ଲୋକ ନୁହଁ, ଆମେ ଲଭ୍ ଷ୍ଟେସନ।
ବାପରେ, ଥଟ୍ଟା ମଜା ମା ପୁଅଙ୍କ ସହିତ ହଉ ହଉ 10ଟା ହେବ ଆସିକି 15 ମିନିଟ୍ ରହିଲାଣି।
ତ ଦେ, ଦିଅ, ଦେ, କରୁ ଟିକେ, ଦିଅ ଟିକେ, କରୁ ଝିଅ। ଦେଖ କେମିତି ଚିପି ପକଉଛି, ଦେଖ କେମିତି ଚିପି ଦଉଛି, ଦେଖ ଦେଖ ହସ। ହଁ, ବଢେଇ ଦେଲୁ, ବଢେଇ ଦେଲୁ, କମେଇ ଦେଲୁ ବାବା, କମେଇ ଦେଲୁ, ଆଉ ବଢେଇ ଦେ, ବଢେଇ ଦେ।
କଣ ଜାଣିନୁ?
ହଁ, ବାପ କି ଖୁସି। ମାମା, ଏ ମାମା, ତ ଦିଅ, ତ ଦିଅ ଟିକେ, ମୋ ଝିଅ ଟିକେ କମାଅ ବଢାଅ ଟିକେ ଦିଅ।
ଚାଲ।
ହଁ, ଫ୍ୟାନ୍ ତ କମଉଛି ବଢୁଛି, କ'ଣ ଆଉ କ'ଣ ମୋ ଝିଅ କମଉଛି? ଉପରକୁ ଅନେଇକି ବା।
ଉପରକୁ ଗଲେ କିଛି ହବ, କିଛି ହବ ନାହିଁ। ରିମୋଟଟା ଭାଙ୍ଗି ଦଉଛି। ଆବେ ରିମୋଟଟା ଏମିତି ଧ। ହଁ,
ତମେ ଓଲଟେଇ ଦେଲ ନୁହଁ? ଝିଅଟା ଧରିଥିଲା। ତତେ ଆସୁନି ମୂର୍ଖ, ଚିପି ପକଉଛୁ ମାନେ। ଏଇଠି ଏଗୁଡ଼ା ଚିପି, ଏଇଠି ଚିପି, ଏଇଟା ଏଗୁଡ଼ା ଚିପି। ଶିଖିଲେ ତ ଶିଖିବୁନୁ କିଛି ଜିନିଷ, ମା ଭଳିଆ ବୁଦ୍ଧି ନେ।
ତୋର କାମ ହେଇଗଲା ପରା। କୁ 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 ସଇଲା କଥା।
ମା ଭଳିଆ ବୁଦ୍ଧି ସବୁ ଆଣୁଛୁ, ଶିଖିଲେ ଶିଖିବୁନୁ, ଅଧା ଖାଲି ଶିଖିବୁ, ଅଧା ପଣ୍ଡିତ ମୂର୍ଖ। ଧ ଚିପି। ଆଉ ସବୁ ରିମୋଟରେ କାମ, ଏସି ରିମୋଟ, ଫ୍ୟାନ୍ ରିମୋଟ।
ଏ ତୁ ଛାଡୁନୁ ଦେ।
ଅନଉଛି ନା, ଇଏ କି ହସ? ମୋ ମା କାଇଁ ଓଲୋ। ଚିପି ଦେ ଉପରକୁ କଣ।
ଛାଡ଼ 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 ଛାଡ଼।
ପଡ଼ିଲା ମୋ ଛୁଆ। ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, 10ଟା ହବ ଆସିକି 15 ମିନିଟ୍ ଅଛି। ମୁଁ ୟାଙ୍କ ପାଇଁ ରୁଟି କରିନି, ଆଉ ଯାଉଛି ଏବେ ଝିଅ ଖୁଆଇ, ବହୁତ ସାରା କାମ ରହିଲାଣି। ଆଉ ତ ଛତୁ ତରକାରୀ ତ ଏବେ ହେଇସାରିଲାଣି, ଆଉ ଯାଉଛି, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହବ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ, ଆମମାନଙ୍କୁ ବହୁତ ଭଲ ରଖନ୍ତୁ। ରହୁଛି, ନମସ୍କାର, ବାଏ ବାଏ।